11 ଟିକିଆ ହାତୀପଲ ଧାନ ଚାଉଳ ଖାଇଲେ, ଘର ଭାଙ୍ଗିଲେ, ଭୟଭୀତ ଗ୍ରାମବାସୀ। ଢେଙ୍କାନାଳ ବନଖଣ୍ଡ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ସାହାଲା ଫରେଷ୍ଟ ବିଟ୍ ଶକ୍ତିନଗର ସାହିରେ ଗତ ରାତିରେ ଧାନ ଚାଉଳ ଖାଇବା ସହ ଘର ଭାଙ୍ଗିଛନ୍ତି 11 ଟିକିଆ ହାତୀପଲ। ଗାଁର ରାମ ହାଁସଦା ଏବଂ ସୁନ୍ଦର ହେମ୍ବ୍ରମଙ୍କର 5 ବଖରା ଘର ଭାଙ୍ଗିବା ସହିତ ଘରେ ଥିବା ଚାଉଳ ଧାନ ଖାଇଥିଲେ। ତେବେ ସୂଚନା ଅନୁଯାୟୀ, ଗତ ରାତିରେ ପ୍ରାୟ 11ଟା ସମୟରେ ଉଭୟ ପରିବାର ଲୋକେ ଖାଇ ପିଇ ଶୋଇବା ପରେ 11 ଟିକିଆ ହାତୀ ପଲ ଗାଁ ଭିତରେ ପଶି ଉତ୍ପାତ କରିଥିଲେ। ପ୍ରଥମେ ସୁନ୍ଦର ହେମ୍ବ୍ରମଙ୍କର ଘର ଭାଙ୍ଗିବା ସହ ଘରେ ଥିବା ଆସବାବପତ୍ର ଗୁଡ଼ିକ ନଷ୍ଟ କରିଥିଲେ ଏବଂ ଘରେ ଥିବା 8 ବସ୍ତା ଧାନ, 3 ବସ୍ତା ଚାଉଳ ଖାଇ ଦେଇଥିଲେ। ତେବେ ହାତୀଙ୍କ ରଡ଼ି ଶୁଣି ପରିବାର ଲୋକେ ଜୀବନ ବିକଳରେ ଗାଁ ଭିତରକୁ ଚାଲି ଯାଇଥିଲେ। ହାତୀ ଆତଙ୍କକୁ ନେଇ ଗ୍ରାମବାସୀମାନେ ନିଜ ଘରେ ତାଟି କବାଟ ପକାଇ ଦେଇଥିଲେ। ହାତୀ ପଲ ବର୍ତ୍ତମାନ ଗ୍ରାମ ନିକଟ ଜଙ୍ଗଲରେ ଥିବାରୁ ଭୟଭୀତ ଅବସ୍ଥାରେ ଗ୍ରାମବାସୀ ଅଛନ୍ତି। ତେବେ ତୁରନ୍ତ ବନ ବିଭାଗ ପକ୍ଷରୁ ହାତୀ ଉପଦ୍ରବରେ କ୍ଷତିଗ୍ରସ୍ତ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ସହ ଅଞ୍ଚଳରୁ ହାତୀ ଘଉଡ଼ିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।